Hello students, welcome to our study channel. ତ ପିଲାମାନେ, ଇଏ ହେଉଛି ଭିଡ଼ିଓ ନମ୍ବର 5, ଅର୍ଥାତ୍ ଭିଡ଼ିଓର ପାଞ୍ଚ ପାର୍ଟଟା। ତ ଲାଷ୍ଟ ପାର୍ଟ ହେବ ଇଏ ତ୍ରିକୋଣମିତିର। ବାକି ଚାରିଟା ପାର୍ଟ ତମେ ଦେଖିଦିଅ, କାରଣ ୟା ପରେ ଆଉ ଯେଉଁ ଅଛି ହାଇଟ୍ ଆଉ ଡିଷ୍ଟାନ୍ସ, ସେଇଟା ଆମର ଆକର୍ଡ଼ିଂ ଟୁ ନ୍ୟୁ ସିଲାବସ୍ ଅନୁସାରେ ଆମର କ'ଣ ହେଇଛି ନା ସେଇଟା କଟିଯାଇ। ଯେଉଁ କୋଭିଡ଼-19 ଯେଉଁ 30% ସିଲାବସ୍ ଆମର କମେଇ ଦେଇଥିଲା, ସେଇଥିପାଇଁ ଆମର ସେ ୟା ପରର ଯେଉଁ ଚାପ୍ଟର ଅଛି ସେଇଟା କଟିଯାଇଛି। ତେଣୁ ଇଏ ହେବ ଆମର ଲାଷ୍ଟ ଭିଡ଼ିଓ ଆଉ ଲାଷ୍ଟ ମିଶ୍ର ତ୍ରିକୋଣମିତିକ ଅନୁପାତ ଯେଉଁ ଟପିକ୍ ରହିଲା, ସେଇ ଟପିକ୍ଟା ଆମେ ଆଜି କଭର ଅପ୍ କରିବା। କିନ୍ତୁ ୟା ପୂର୍ବର ଯେଉଁ ଭିଡ଼ିଓ ଥିଲା, ଭିଡ଼ିଓ 4 ଥିଲା, ସେଥିରେ ଆମେ ଭଲସେ ପଢ଼ିଥିଲେ କ'ଣ ନା ଗୋଟେ କିଛି ନିର୍ଦ୍ଦିଷ୍ଟ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଥିଲା, ଯେଉଁଗୁଡ଼ାକ ଆମେ କ'ଣ କହିଥିଲେ ନା 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ମୁଁ ଦେଇଥିଲି କେମିତି ଆମେ ଜାଣିବା ବୋଲି। ମୁଁ କହିଥିଲି ଯେ ଆମେ ତାକୁ ଦ୍ୱିଭାଗରେ ବିଭକ୍ତ କରିବା। ତାକୁ ଆଉ ଥରେ ମୁଁ ସମରାଇଜ୍ କରିଦେଉଛି। 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ କରିଥିଲେ। ତାହେଲେ ପ୍ରଥମେ କହିଥିଲେ ଯେ ଷ୍ଟେପ୍ 1ରେ ଆମେ 0 ଠାରୁ 4 ପର୍ଯ୍ୟନ୍ତ ଲେଖିବା, ତାପରେ ତାକୁ ଡିଭାଇଡ୍ କରିବା 4 ଦ୍ୱାରା। ତାପରେ କହିଥିଲି ଯେ ତାକୁ ରୁଟ୍ ଓଭର ଦେବା, ଯାହା ବାହାରିବ କାଲକୁଲେସନ୍ ସେ ହେଉଛି ସାଇନ୍ର ମୂଲ୍ୟ। ଯଦି ତା ଓଲଟା ଲେଖିଦେବା, ତାହେଲେ ସେ ହେବ ଆମର କସ୍ର ମୂଲ୍ୟ। ଠିକ୍ ସେ ମନେ ପକେଇ ଦିଅ, ସେକେଣ୍ଡ ଟାଇମ୍ କହିଦେଉଛି ଆଉ ଥରେ। ତାହେଲେ ଯେଉଁ ସାଇନ୍ ପରେ କସ୍ର ମୂଲ୍ୟ ବାହାରିଥିଲା, ତାପରେ ଆମେ ଟ୍ୟାନ୍ର ବାହାରିବା ପାଇଁ ସାଇନ୍ ବାଇ କସ୍ କରିଥିଲେ। ଟ୍ୟାନ୍କୁ ଯଦି ଓଲଟା ଲେଖୁଥିଲେ, ସେ ହେଉଥିଲା କଟ୍। ତାପରେ ହେଠୁ ଆମେ ସେକ୍ ବାହାରିବା ପାଇଁ କହିଥିଲେ 1 ବାଇ କସ୍ ବାହାର କରିବା। 1 ବାଇ କସ୍ରେ ଯଦି ଆମେ ବାହାରି ସାରିଲେ ସେକ୍କୁ ପୁଣି ଓଲଟା ଲେଖିଦେଲେ ଆମର ମିଳିଯାଉଥିଲା କୋସେକ୍। ଆଶା କରୁଛି ଏଇଟା ଭଲ ଭାବରେ ଦେଖିଥିବ। ଯଦି ଭିଡ଼ିଓ ଦେଖିନ, ତାହେଲେ ଯାଇକି ଆଗ ଭିଡ଼ିଓକୁ ଦେଖିଦିଅ। ତ ପିଲେ, ଆଜି ଦେଖ ଆମେ କ'ଣ ପଢ଼ିବା ନା ମିଶ୍ର ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିବା। ତାହେଲେ ବୁଝ ଆଗ କନସେପ୍ଟ କ'ଣ, ମିଶ୍ର ତ୍ରିକୋଣମିତିକ ଅନୁପାତ କହିଲେ କ'ଣ ଆଗ ପ୍ରଥମେ ବୁଝ। କାରଣ କନସେପ୍ଟ ହେଉଛି କ'ଣ ନା କନସେପ୍ଟ ଯଦି ଠିକ୍ସେ ନ ବୁଝିବ, ତାହେଲେ କୌଣସି ଜିନିଷ ଜାଣିପାରିବ ନାହିଁ। ସେଥିପାଇଁ କୁହାଯାଏ କନସେପ୍ଟ is power. ତାହେଲେ ବୁଝ, ତାହେଲେ ସେ ପ୍ରଥମେ କହୁଛି ମିଶ୍ର ପୁଣି ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ କହିଲା ତମେ ଭଲ ଭାବରେ ଜାଣିଛ ଯେ ଆମର ଛଅଟା ଅନୁପାତ ଅଛି: sine, cos, tan, cot, sec, cosec। ଏଗୁଡ଼ାକୁ ଆମେ କ'ଣ କହୁଛେ ନା ତ୍ରିକୋଣମିତିକ ଅନୁପାତ ବୋଲି କହୁଛେ। କିନ୍ତୁ ମିଶ୍ର କହିଲା ଯେ କ'ଣ ପିଲା ଦେଖ, ମିଶ୍ର ତ୍ରିକୋଣମିତିକ ଅନୁପାତ ମାନେ ମିଶ୍ର କୋଣ, ମିଶ୍ର କୋଣ ଉପରେ ଇଏ କହିଛି। କାରଣ ଆମେ ଭଲ ଭାବରେ ଜାଣିଛେ ଯୋଉ କୋଣ ଆମର ଅଛି ଟ୍ରାଙ୍ଗେଲ ଉପରେ ନେଇକିନା ଆମର ତ୍ରିକୋଣମିତି ମାନେ ତିନି କୋଣର ପରିମାଣ। ଅର୍ଥାତ୍ ଏ ବି ସି ଯଦି ଆମେ ଗୋଟେ ଟ୍ରାଙ୍ଗେଲ ନେଲେ ବା ଏ ବି ସି ଗୋଟେ ଆମେ ତ୍ରିଭୁଜ ନେବା, ତାହେଲେ ଏଇ ତିନିଟାକ କୋଣକୁ ନେଇକି ଯୋଉ ତ୍ରିକୋଣମିତିକ ଅନୁପାତ କରିବା। ଅର୍ଥାତ୍ ୟା ପୂର୍ବରୁ ଆମେ ଯୋଉଟା ପଢିଥିଲେ ତ୍ରିକୋଣମିତି, ସେ କେମିତି ପଢିଥିଲେ? Sine theta, cos theta, tan theta ଏମିତି ସବୁ ପଢିଥିଲେ। ସେ କହୁଛି ଯେ ଏଠି କିନ୍ତୁ ସେମିତି ନାହିଁ, ମିଶ୍ର କୋଣ। ମିଶ୍ର କୋଣ ମାନେ ଏକରୁ ଅଧିକା କୋଣ ଆମର ମିଶି କରିଥିବ। ଏକରୁ ଅଧିକା କୋଣକୁ ନେଇକିନା ଆମେ କ'ଣ କରିବା ନା ଏଇ ଥିଟା ବଦଳରେ ଏକରୁ ଅଧିକା କୋଣକୁ ନେଇକିନା ତାର କେମିତି ଆମେ ତ୍ରିକୋଣମିତିକ ଅନୁପାତ ବାହାର କରିବା। ଯେତେବେଳେ ଆମେ ଦେଖିବା ଆଗକୁ ଠିକସେ ଜାଣିପାରିବ। ତଥାପି କହିଦେଉଛି ଆଉ ଛୋଟ ଛୋଟ ଜିନିଷ ଗୁଡ଼େ। ତାମାନେ ଏଥିରୁ ଆମକୁ ଜଣା ପଡ଼ିଲା ଯେ ଯୋଉ ସାଇନ୍ ଥିଟା ବଦଳରେ, ଏଇ ଥିଟା ବଦଳରେ ଆମର କିଛି ଆଉ ଥିବ, ଧରାଯାଉ ଏ କିମ୍ବା ବି ଥିବ, ଧର ଏ ପ୍ଲସ୍ ବି ଥିବ କିମ୍ବା ଏ ମାଇନସ୍ ବି ଥିବ କିମ୍ବା ଅଲଗା କିଛି କୋଣ ଥିବ ବି ଆଉ ସି ର, ତାହେଲେ ଏଇ ଟାଇପ୍ର ସବୁ ଥିବ। ତାହେଲେ ବୁଝ, ଏଠି ଏଇ ଯୋଉଟା ରହିଲା ଆମର, ୟାକୁ ଆମେ କ'ଣ କହିବା? ମୌଳିକ ଚଳରାଶି। ବୁଝିପାରିଲ? ଯୋଉ ଥିଟା ଥିଲା, ଆମେ ୟାକୁ ମୌଳିକ ଚଳରାଶି କହିବା, କାରଣ ଏ ସିଙ୍ଗଲ ପଦ ଆମର ଅଛି, ସିଙ୍ଗଲ ଲେଟର ଅଛି, ଯୋଉଟାକୁ ଆମେ ଗ୍ରୀକ୍ ଲେଟର ବୋଲି କହିପାରିବ। ଇଏ ଯୋଉ ସଂକେତଟା ରହିଲା, ଏ ସଂକେତଟା ହଉଛି ଆମର ମୌଳିକ ଚଳରାଶି ବୋଲି ୟାକୁ ଆମେ କହିବା। କିନ୍ତୁ ଏଠି ଦେଖ, ଗୋଟେ ଅଛି ଯେ ସଂକେତ, କିନ୍ତୁ ୟା ବଦଳରେ ଆମେ କ'ଣ କହିଲେ? ଏ ପ୍ଲସ୍ ବି କିମ୍ବା ଏ ମାଇନସ୍ ବି କିମ୍ବା ବି ପ୍ଲସ୍ ସି, ଯେକୌଣସି ଗୋଟେ। ଏ ପ୍ଲସ୍ ବି କଲା ଏ ଗୋଟେ କୋଣ, ବି ଗୋଟେ କୋଣ। ତାହେଲେ ଏଇ ଯୋଉ କୋଣ ଦିଟା ଆମେ କ'ଣ କରିଛେ ନା ଏକାଠି କରିକିନା କରିଛେ। ତେଣୁ ଏଠି ଆମେ ଏ ପ୍ଲସ୍ ବି କୁ କ'ଣ କହିବା? ଯୌଗିକ ଚଳରାଶି। ଯୌଗିକ ଚଳରାଶି। କ୍ଲିୟର ଏତିକି ପିଲା? ଆଶା କରୁଛି ଅକ୍ଷର ଗୁଡ଼ା ଠିକସେ ଦେଖାଯାଉଥିବ। ଯଦି ଦେଖାଯାଉନି, ତାହେଲେ ଯାହା ମୁଁ କହୁଛି ସେଗୁଡ଼ା ଟିକେ କେୟାରଫୁଲି ଲେଖିଦିଅ। ତାହେଲେ ବୁଝ, ତାହେଲେ ମିଶ୍ର ତ୍ରିକୋଣମିତିକ ଅନୁପାତ କଲା ମାତ୍ରକେ ଆମେ ଯୋଉ ଛଅଟା ଯାକ ଅନୁପାତ ପଢିଥିଲେ, ତାର ଆମେ ପଢିବା କ'ଣ ନା ଆଙ୍ଗେଲ ଗୁଡାକ ମିଶେଇକି କେମିତି। ଅର୍ଥାତ୍ ସାଇନ୍ ଥିଟା ବଦଳରେ, ଯେମିତି ତମକୁ କହିଲି, ଥିଟା ବଦଳରେ ଆମର କ'ଣ ହଉଛି ନା ସାଇନ୍ ଏ ପ୍ଲସ୍ ବି ପଢିବା। ଦିଟା ଆଙ୍ଗେଲ, ଏ ର ବି ବି ର ବି, ଏ ମାଇନସ୍ ବି ର ବି ରହିବ। ସାଇନ୍ ର ସବୁଥିରେ ପ୍ଲସ୍ ର ପଢିବା, ମାଇନସ୍ ର ପଢିବା, ବେଶୀ କିଛି ନାହିଁ, ଖାଲି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏମିତି ସବୁଥିର ସାଇନ୍ ର, କସ୍ ର, ଟ୍ୟାନ୍ ର, କଟ୍ ର, ଏଗୁଡ଼ାକର ଆମେ ପଢିବା। ଠିକ ଅଛି? ତାହେଲେ ଡେରି ନକରି ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ମିଶ୍ର ତ୍ରିକୋଣମିତିକ ଅନୁପାତ କ'ଣ। ତ ପିଲାମାନେ, ଏଠି ତମ ଆଗରେ ଦୁଇଟା ମୁଁ ସୂତ୍ର ନେଇଛି, ସାଇନ୍ ଅର୍ଥାତ୍ ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବି। ୟାର ଫର୍ମୁଲା ଦୁଇଟା ମୁଁ ଦେଇଦେଇଛି, ଯୋଉଟା ମିଶ୍ର ତ୍ରିକୋଣମିତିକ ବୋଲି କହିଛି ଅଲରେଡ଼ି। ତାହେଲେ ଦେଖ, ସାଇନ୍ ଏ ପ୍ଲସ୍ ବି ଅଛି, ଅର୍ଥାତ୍ ଏ କୋଣ ଆଉ ବି କୋଣ ଏଇ ଦୁଇଟାକୁ ମିଶା ହେଇଛି। ତାହେଲେ ସାଇନ୍ ଏ ପ୍ଲସ୍ ବି ର ଯଦି ଆମେ ଫର୍ମୁଲା ଦେଖିବା, ତାହେଲେ ୟାର ଫର୍ମୁଲା କ'ଣ ହବ? Sine A into cos B plus cos A into sine B। ତାହେଲେ ବୁଝ, ୟାକୁ ମନେ ରଖିବ କେମିତି ପିଲେ କହିଦେଉଛି। ସବୁବେଳେ ମନେ ରଖ, ସାଇନ୍ ର ଯୋଉ ଫର୍ମୁଲା ଯେତେବେଳେ ବାହାରିବ, ସାଇନ୍ ସହିତ କିଏ ଥିବ ନା ସାଇନ୍ ନିଜେ ରହିବ, ତାପରେ କସ୍ ରହିବ। ବୁଝିପାରିଲ? ତାହେଲେ ପ୍ରଥମେ ସାଇନ୍ ର ଫର୍ମୁଲା ପାଇଁ ମନେ ରଖ, ସାଇନ୍ ପାଇଁ ସବୁବେଳେ ସାଇନ୍ ନିଜେ ବାହାରିବ, ତାପରେ କସ୍ ବାହାରିବ। ଅର୍ଥାତ୍ ସାଇନ୍ ଜଣକୁ ଧରିକିନା ଯିବ ସାଙ୍ଗରେ, ସିଏ ହେଉଛି କ'ଣ? କସ୍ ଗୋଟେ ଅନୁପାତ। ବୁଝିପାରିଲ କ'ଣ କହିଲି? ତାହେଲେ ୟାକୁ ମନେ ରଖିବା ପାଇଁ ଯଦି ଦେଖିବା, ତାହେଲେ କେମିତି ମନେ ରଖିବ ନା ଯଦି ସାଇନ୍ ଆଉ କସ୍ ଲେଖିବା, ତାହେଲେ ଫାଷ୍ଟ ସାଇନ୍, ତାପରେ କସ୍।
ତାହେଲେ ସାଇନ୍ ପାଇଁ ଆମେ କ'ଣ କରିବା ନା ଦୁଇଟା ମୂଲ୍ୟ ଲେଖିବା, ଗୋଟେ ହେଲା ସାଇନ୍ର, ଗୋଟେ ହେଲା କସ୍ର। ତାହେଲେ ସାଇନ୍ ଆଉ କସ୍ ପରେ ଲେଖି ସାରିଲା ପରେ ଆକୁ ଆମେ କ'ଣ କରିବା ନା ଦବା ତୀର ଚିହ୍ନ ଦେବା, ଆମେ ଆଣ୍ଟି ରୋଟେଟ୍ କରିବା। ତାହେଲେ ଏଠି କ'ଣ ହବ? ଇଏ ଏ ହବ, ଇଏ ବି ହବ। ଅର୍ଥାତ୍ ପ୍ରଥମେ ଲେଖିବ ସାଇନ୍ ଇଣ୍ଟୁ ଏ, ଆଗ ଏ ଆସିଲା ସାଇନ୍ ଏ, ତାହେଲେ ଲେଖିଦେବ ସାଇନ୍ ଏ ଇଣ୍ଟୁ କ'ଣ ଆସିଛି? କସ୍। କସ୍ ପରେ କିଏ ଆସିଛି ନା ବି, କସ୍ ବି। ତାପରେ ଏଠି କ'ଣ ଦବ? ଚିହ୍ନ। ଚିହ୍ନ ସବୁବେଳେ ଯାହା ଅଛି ସେଇ ଅନୁସାରେ ହବ। ସାଇନ୍ ଏ ପ୍ଲସ୍ ବି ମାନେ ଏଠି ବି ଆମର କ'ଣ ଚିହ୍ନ ରହିବ? ସେଇ ପ୍ଲସ୍ ରହିବ। ଗୋଟେ କଥା ପିଲାମାନଙ୍କ, ଯାହା ଲେଖିବ ପ୍ରଥମରେ, ସେକେଣ୍ଡ ତାର ଓଲଟାଟା ଲେଖିବ। ଅର୍ଥାତ୍ ଯଦି ସାଇନ୍ ଏ ନେଇଥିବ, ତାପରେ ଲେଖିବ ସାଇନ୍ ବି ରହିବ, ତାପରେ କସ୍ ଏ ରହିବ। ଅର୍ଥାତ୍ ଯାହାର ଯୋଉଟା ନେଇଥିଲ ସେଇ ଅନୁସାରେ ହିଁ ରହିବ। ଆଉ ଗୋଟେ କଥା ମନେ ରଖ, ସବୁବେଳେ ଯଦି ସିରିଆଲି ଅନୁସାରେ ଲେଖିବ, ଏ ଯାହାର ଏ ନବ ସେଇଟାକୁ ଆଗ ଲେଖିବ। ତାହେଲେ sine A into cos B ଅଛି, ତାପରେ କସ୍ ବି ଅଛି ମାନେ କସ୍ ର ଏ ଆସିବ, ତେଣୁ କସ୍ ଏଇଟାକୁ ଆଗ ଲେଖିବ, ତାପରେ ସାଇନ୍ ବି ଲେଖିବ। କ୍ଲିୟର ଏତିକି? ତାହେଲେ ଦେଖିଦିଅ, ମୁଁ କହିଦେଉଛି ଆଉଥରେ କ'ଣ କହିଲି। ମୁଁ କହିଲି sine A plus B is equal to sine A into cos B plus cos A into sine B। ତାମାନେ ଦେଖ, ଆଗ ଆସିଲା ସାଇନ୍, ତାପରେ କସ୍। ସାଇନ୍ କସ୍ ଅଛି, ୟାକୁ ବି ଆମେ ସାଇନ୍ କସ୍ ଲେଖିପାରିବା କିମ୍ବା କସ୍ ସାଇନ୍ ଲେଖିବା। ଅର୍ଥାତ୍ sine cos, cos sine change ହେଇକି ଆସିଲା, sine cos, cos sine, A B A B। Clear ଏତିକି? ତାପରେ ଯଦି ଦେଖିବା ସାଇନ୍ ଏ ମାଇନସ୍ ବି, ଠିକ୍ ସେଇଭଳିଆ ଇଏ କ'ଣ ହବ ନା ସାଇନ୍ ସବୁବେଳେ ମୁଁ କ'ଣ କହିଛି, ସାଇନ୍ ଆସିବ, ତାପରେ କସ୍ ଆସିବ। ଯୋଉ ଅନୁସାରେ ଚିହ୍ନ, ଯଦି ମାଇନସ୍ ଅଛି ଏଠି ବି ଚିହ୍ନ ମାଇନସ୍ ହବ, ଏଠି ଯେମିତି ପ୍ଲସ୍ ଥିଲା ଏଠି ବି ଚିହ୍ନ ଆମର ପ୍ଲସ୍ ହବ। ବୁଝିପାରିଲ କ'ଣ କହିଲି? ତାହେଲେ sine into cos B minus cos into sine B। ତାମାନେ ନହେଲେ ଏମିତି ବି ତମେ ଲେଖିପାରିବ ଯେ ସାଇନ୍ ଏ ଯୋଉ ସାଇନ୍ ରହିଲା, ସାଇନ୍ କସ୍ ଲେଖିବ, ସାଇନ୍ କସ୍ ପୁନଶ୍ଚ ଲେଖିଦେବ। ୟାକୁ ସେପାରେଟ୍ ଅଲଗା କରିବା ପାଇଁ ଯଦି ପ୍ଲସ୍ର ନେଉଥିବ ପ୍ଲସ୍ ଦେବ, ଯଦି ମାଇନସ୍ ନେଉଥିବ ମାଇନସ୍ ଦେଇଥିବ। ଏ ବି ବି ଏ ଏମିତି ବି ତମେ ଲେଖିପାରିବ, A B B A। Clear ଅଛି କି? ତାହେଲେ ଏବେ ଦେଖିବା ନେକ୍ସଟ ଦୁଇଟା ଫର୍ମୁଲା କସ୍ର। ତ ପିଲାମାନେ, ଏବେ ଦେଖିବା କସ୍ର, ଠିକ ଅଛି? ତାହେଲେ କସ୍ର ଯଦି ଦୁଇଟା ଫର୍ମୁଲା ଦେଖିବା, ତାହେଲେ ମୁଁ ତମକୁ କ'ଣ କହିଥିଲି? ସାଇନ୍ ଯେତେବେଳେ ବୁଝିଥିଲି, ମୁଁ ତମକୁ ପ୍ରଥମେ କହିଥିଲି ଯେ ସାଇନ୍ କ'ଣ କରେ ନା ସାଇନ୍ କହିବ ଯେ ସାଇନ୍ ନିଜେ ଯିବ, ତାପରେ କାର ଆସିବ? କସ୍ର ଆସିବ। କିନ୍ତୁ କସ୍ କ'ଣ କରିବ ନା ସେମିତି ନାହିଁ। କସ୍ କହିବ, ସାଇନ୍ କହିବ ଯେ ଆଗ ମୁଁ ଯିବି, ତାପରେ ପୁଣି କାହାକୁ ଆଣିବି? କସ୍କୁ ଆଣିବି। କିନ୍ତୁ କସ୍ କ'ଣ କହିବ ନା ଯଦି ମୁଁ ରହିବି ତାହେଲେ ମୋର ଦୁଇଟାକ ପଦ କୋଉଥିରେ ରହିବ? ମୋର ଆଗ ନିଜ ରହିବ, ତାପରେ ଯାଇକି ମୁଁ ଯଦି କାହାର ଆଣିବା କଥା ଆଣିବି। ଅର୍ଥାତ୍ ଦେଖ, ଇଏ କ'ଣ କହିଲା ନା କସ୍ ଏ ପ୍ଲସ୍ ବି ହେଲା ମାତ୍ରେ ଆଗ cos A into cos B। ଦେଖ, cos A into cos B, ଆଗ ସେ ନିଜେ ଆସିଲା ଭାରି, ତାପରେ ଚିହ୍ନ। ଚିହ୍ନଟା ସବୁବେଳେ ପିଲା ମନେ ରଖିଥାଅ, ସାଇନ୍ରେ ଯେତେବେଳେ ଆମେ ସାଇନ୍ ବାହାର କରିବା, ସେଠି ଯଦି ଏ ପ୍ଲସ୍ ବି ବାହାର କରିବା, ଏଠି ପ୍ଲସ୍ ରହିବ ଯାହା ବାହାରୁଥିଲା, ଯଦି ମାଇନସ୍ ରହିବ ଏଠି ବି ମାଇନସ୍ ରହିବ। କିନ୍ତୁ କସ୍ରେ ହେଉଛି ୟାର ଓଲଟା, ଯଦି ପ୍ଲସ୍ ଥିବ ତାହେଲେ ଏଠି ମାଇନସ୍ ଚିହ୍ନରେ ରହିବ, ଏଠି ଯଦି ମାଇନସ୍ ଥିବ ତାହେଲେ ଏଠି ଆମର ପ୍ଲସ୍ରେ ରହିବ। ତାହେଲେ ୟାକୁ ବି ମନେ ରଖିବ କେମିତି ନା ଆଗ କସ୍ର କାମ ସାରିବ, ତାପରେ ସାଇନ୍ର କାମ ସାରିବ। କାରଣ ଯେହେତୁ କସ୍ର ତମେ ବାହାରୁଛ, ତେଣୁ କସ୍ ଇମ୍ପୋର୍ଟାଣ୍ଟ, ତାପରେ ଯାଇକି ସାଇନ୍ ତମ ରହିବ। ଏଠି କ'ଣ ମଝିରେ ଚିହ୍ନ ରହିବ ନା ନେଗେଟିଭ ରହିବ ଯଦି ପ୍ଲସ୍ର ତମେ ବାହାର କରୁଛ। କ୍ଲିୟର ଅଛି କି? ତାହେଲେ ବୁଝ, cos A into cos B minus sine into sine B। ତାମାନେ ଆଗ କସ୍ର ଆସିଲା, କସ୍ ଏ କସ୍ ବି ଦିଟା କାଢ଼ିକି ଆସିଲା, ଏଠି ସାଇନ୍ ଏ ସାଇନ୍ ବି ତାପରେ କାଢ଼ିକି ଆସିଲା। ଠିକ୍ ସେଇଭଳି ଯଦି କସ୍ ଏ ମାଇନସ୍ ବି କୁ ଯିବା, ତାହେଲେ କସ୍ର ଏ ମାଇନସ୍ ବି ରେ କ'ଣ ଆସିବ? ଆଗ cos A into cos B, ତାହେଲେ cos A into cos B, ଚିହ୍ନ ମାଇନସ୍ ଅଛି ମାନେ ତାର ଓଲଟାଟା ହବ plus sine A into sine B। ତାହେଲେ ମନେ ପକେଇ ଦଉଛି, ଯେତେବେଳେ ଆମେ ସାଇନ୍ର ଲେଖିଥିଲେ ସାଇନ୍ ଏ ପ୍ଲସ୍ ବି, ସେତେବେଳେ ଆମେ କହିଥିଲେ sine A into cos B, ଗୋଟେ ସାଇନ୍ ଆସୁଥିଲା, ଗୋଟେ କସ୍ର ଆସୁଥିଲା। କିନ୍ତୁ ଏଠି କସ୍ରେ କେବଳ କସ୍, ତାପରେ ଯାଇ କେବଳ ସାଇନ୍ ଆସିବ। କ୍ଲିୟର ଅଛି? ତାହେଲେ ସାଇନ୍ ଗଲା, କସ୍ ଗଲା, ଏବେ ଦେଖିବା ଟ୍ୟାନ୍ ଆଉ କଟ୍ର। ଟ୍ୟାନ୍ର ଫର୍ମୁଲା ଦେଖିବା। ଏବେ ଦେଖିବା ଟ୍ୟାନ୍ର। ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା କ'ଣ ଆସୁଛି ଟିକେ ଟିକେ ଦେଖ। ଏଇ ଟ୍ୟାନ୍ରେ ଟିକେ ହାଲକା ଅଛି, କଷ୍ଟଲି ତମର ପରି ଜଣା ପଡୁଛି କିନ୍ତୁ ନୁହେଁ କଷ୍ଟଲି। ତାହେଲେ ଇଏ ଟ୍ୟାନ୍, ତାପରେ କଟ୍ ଦେଖିବା। ତାହେଲେ ଆଗ ଦେଖ ଟ୍ୟାନ୍। ତାହେଲେ ମୁଁ କ'ଣ କହିଲି ନା ଟ୍ୟାନ୍ ଏ ପ୍ଲସ୍ ବି ର ଯଦି ଦେଖିବା, ତାହେଲେ ପ୍ରଥମେ ଆସିବ tan A plus tan B। ଦେଖ, ଏଠି ଆଜ୍ ୟୁଜୁଆଲ ସେମ୍ ରହୁଛି ଉପର ଚିହ୍ନ, କିନ୍ତୁ ତଳ ଚିହ୍ନ ଗୋଟେ ମାଇନସ୍ ରହୁଛି। ଏ ତଳଟା ସେମ୍ ରହୁଛି ଦେଖ ଦୁଇଟା ଆଗରେ। ତେଣୁ ଏ ଯୋଉ ହରରେ ଯୋଉଟା ରହିଲା one minus tan A into tan B, ଏଇଟା ଦୁଇଟାକର ସମାନ ଅଛି, ସେ ପ୍ଲସ୍ ରହୁ କି ମାଇନସ୍ ହଉ, ତେଣୁ ଗୋଟାକର ଘୋଷିଦେଲେ ଆରଟା ତମକୁ ମନେ ରହିଯିବ। ତାହେଲେ ବୁଝ, ତାହେଲେ ମୁଁ କହିଲି ଟ୍ୟାନ୍ ଏ ପ୍ଲସ୍ ବି ଯଦି କହିବା, ତାହେଲେ ଆଗ ଉପରେ ଆସିବ tan A plus tan B, ତାପରେ ମାଇନସ୍ ବାଇ ଆସିବ ଆମର ତଳ one minus tan A into tan B। ତାହେଲେ ଉପରେ tan A plus tan B, ତଳେ tan A into tan B, ତା ପୂର୍ବରୁ ରହିଯାଉଛି ୱାନ୍ ମାଇନସ୍। କ୍ଲିୟର ଏତିକି? ବୁଝିପାରିଲ କ'ଣ କହିଲି? ତାହେଲେ ଦେଖିବା ସେକେଣ୍ଡଟାକୁ। ଯଦି ସେକେଣ୍ଡଟାକୁ ବି ଯିବା ଟ୍ୟାନ୍ ଏ ମାଇନସ୍ ବି କୁ, ତାହେଲେ ଏଠି ସେଠି ଯଦି ଟ୍ୟାନ୍ ଏ ପ୍ଲସ୍ ବି ରେ ଆସିଲା tan A plus tan B, ତାହେଲେ ଏଠି ସେମିତି ଟ୍ୟାନ୍ ଏ ମାଇନସ୍ ଅଛି, ତେଣୁ tan A minus tan B। ବୁଝିପାରିଲ? ତାହେଲେ ଏଠି ଏ ମାଇନସ୍ ବି ଅଛି, ତେଣୁ tan A minus tan B by, ମୁଁ କହିଛି ଉଭୟରେ କ'ଣ ଅଛି? ସମାନ ରହିବ, ତେଣୁ one minus tan A into tan B ରହିବ। କ୍ଲିୟର ଅଛି? ବୁଝିପାରିଲ କ'ଣ କହିଲି? ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ରହିବ tan A plus tan B divided by one minus tan A into tan B। ଯଦି ଟ୍ୟାନ୍ ଏ ମାଇନସ୍ ବି କୁ ଯିବା, ତାହେଲେ tan A minus tan B, ତାହେଲେ ମାଇନସ୍ ଅଛି ତେଣୁ ମାଇନସ୍ ହେଲା, ତେଣୁ ତଳର ଯୋଉ ରହିଲା ହର ଯୋଉଟା ରହିଲା, ଏ ହରଟା ଆମର କ'ଣ ହେବ ନା ଉଭୟ ପାର୍ଶ୍ୱରେ କ'ଣ ଅଛି ନା ସମାନ ହେବ, ଅର୍ଥାତ୍ one minus tan A into tan B।
ତାହେଲେ ଏବେ ଦେଖିବା କଟ୍ର। ତ ପିଲାମାନେ, ଏବେ ତମ ସାମ୍ନାରେ ଅଛି କ'ଣ? କଟ୍ର। ତାହେଲେ ଏଇ ହେଉଛି ଆମର ଲାଷ୍ଟ ଦୁଇଟା ଫର୍ମୁଲା ଦେଖିବା କଟ୍ର। ତାହେଲେ କଟ୍ ହେଉଛି କ'ଣ? ପ୍ରଥମେ ତ କଟ୍ ହେଉଛି ଟ୍ୟାନ୍ର ଓଲଟା। ତାମାନେ ଟ୍ୟାନ୍ରେ ଯେଉଁ ଜିନିଷ, ଯେଉଁ ପାର୍ଟଟା ଆମର ଥିଲା, ତଳେ ଥିଲା, ହରରେ ଥିଲା, ସେ ଦେଖ ଲବରେ ଅଛି, କିଛି ଅସୁବିଧା ନାହିଁ। ସେଇଟା ଟ୍ୟାନ୍ ଟାଇପ୍ର ଥିଲା, one minus tan A into tan B ଥିଲା। ଏଇଟା ସେଇ ଇଣ୍ଟୁଟା ଯେଉଁ ପାର୍ଟ ପୋର୍ସନଟା ରହିଲା, ସେଇଟା ଉପରେ ଅଛି। ଯଦି ବୁଝିପାରୁନ, ତାହେଲେ ମୁଁ କହୁଛି ଠିକ୍ ସେ। ସେଥିରେ ଯେମିତି ଆମ ହରଟା ସମାନ ଥିଲା, ଏଠି ବି ଆମର ହରଟା ସମାନ, ଯେଉଁଟାକୁ ଆମେ କହିବା cot B minus cot A। ଦେଖ, ଏଠି ହରଟା ଆମର ସମାନ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଦେଖିବା କ'ଣ ନା, ଏଠି ଉପରେ ଯୋଉ ଲବରେ ଆମର ସବୁ ଇଣ୍ଟୁ ଗୁଡାକ ରହୁଛି, ଆଉ ଚିହ୍ନ ବି ଯଦି ଦେଖିବା, ଯେମିତି ସାଇନ୍ରେ ଆମର କ'ଣ ହଉଥିଲା, ଯାହା ଆଜ୍ ୟୁଜୁଆଲ ସେମ୍ ଥିଲା, କିନ୍ତୁ କସ୍ରେ ଚିହ୍ନ ପ୍ଲସ୍ ଥିଲାବେଳେ ସେଇଟା ମାଇନସ୍ ହଉଥିଲା, ମାଇନସ୍ ଥିଲାବେଳେ ପ୍ଲସ୍ ହଉଥିଲା। ଠିକ୍ ସେଭଳିଆରେ ଏଠି ଟ୍ୟାନ୍ରେ ଆମର ସମାନ ଥିଲା ସେଠି, ତେଣୁ କଟ୍ରେ ହବ ତାର ଓଲଟାଟା। ଅର୍ଥାତ୍ କଟ୍ରେ ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ଲାଷ୍ଟ ରହୁଛି, ଏଠି ମାଇନସ୍ ଥିଲେ ଏଠି ପ୍ଲସ୍ ରହୁଛି। କିନ୍ତୁ ହରରେ ଯୋଉ ପାର୍ଟଟା ରହୁଛି, cot B minus cot A, ଏଇଟା ଆମର ଉଭୟ ଦୁଇଟା କ'ଣ ହଉଛି ନା ସମାନ ହଉଛି। ବୁଝିପାରିଲ ଠିକ୍ କ'ଣ କହିଲି? ତାହେଲେ ବୁଝ, ଯଦି କଟ୍ ଏ ପ୍ଲସ୍ ବି ର ଫର୍ମୁଲା ଦେଖିବା, ତାହେଲେ cot A into cot B, ସେଠି ପ୍ଲସ୍ ହଉଥିଲା, ଏଠି ଇଣ୍ଟୁ ହଉଛି, minus one by cot B minus cot A। ଯଦି ଏଠି ଦେଖିବା, ଏ ମାଇନସ୍ ବି ର ଦେଖିବା କଟ୍ର, ତାହେଲେ cot A minus B is equal to cot A into cot B। ଉଭୟ ଉପରେ ଯାହା ଅଛି ତଳେ ତ ସେମ୍ ଅଛି, ଖାଲି ଉପରେ ମାଇନସ୍ ୱାନ୍ ଅଛି, ଏଠି ଆମର ପ୍ଲସ୍ ୱାନ୍ ଅଛି, ବାଇ ଆଉ ହରଟା ଆମର ସମାନ ହଉଥିଲା, ତମକୁ କହିଛି already, cot B minus cot A। ଧ୍ୟାନର ସହିତ ଯଦି ଦେଖିଦବ, ତାହେଲେ ସାଇନ୍, କସ୍, ଟ୍ୟାନ୍, କଟ୍ ସେମାନଙ୍କ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ତମକୁ ଗୋଟେ ମିଳିଯିବ, ଗୋଟେ ପାଟର୍ନ ମିଳିଯିବ ଯେ କେମିତି ମନେ ରଖିବ। ବାରମ୍ବାର ପ୍ରାକ୍ଟିସ୍ କଲା ମାତ୍ରକେ ତମ ମନକୁ ଏଇଟା ଅଟୋମେଟିକ୍ ସବୁ ହେଇଯିବ। କାରଣ ଯେମିତି ତମ ମୋବାଇଲର ପ୍ୟାଟର୍ନ ତମକୁ ଜଣା, ଠିକ୍ ସେଇଭଳି ଭାବରେ ମାଇଣ୍ଡର ପ୍ୟାଟର୍ନ, ନିଜ ମାଇଣ୍ଡର ପ୍ୟାଟର୍ନ ଆମ ନିଜକୁ ଠିକ୍ସେ ଜଣା ଅଛି। ତେଣୁ ବାରମ୍ବାର ୟାକୁ ଯଦି ଦେଖିଦେବ, ଦୁଇ ତିନି ଥର ପଢ଼ିଦେବ, ତାହେଲେ ଆଉ ମୁଁ ଯାହା କହିଲି, ଯେମିତି ମାର୍କ କରିବ କୋଉ ଗୁଡ଼ାକ ସେମ୍ ରହୁଛି, କୋଉ ଗୁଡ଼ାକ ଡିଫରେଣ୍ଟ ରହୁଛି, କୋଉଗୁଡ଼ା ପରିବର୍ତ୍ତନ ହେଇଯାଉଛି, ତାହେଲେ ଆରାମସେ ତମର ହେଇଯିବ। ତାହେଲେ ଏଇଗୁଡ଼ା ଥିଲା ସାଇନ୍, କସ୍, ଟ୍ୟାନ୍, କଟ୍ ର ଯୋଉ ଚାରିଟା ଫର୍ମୁଲା ରହିଲା, ଏଗୁଡ଼ା ଥିଲା ଆମର ମିଶ୍ର ତ୍ରିକୋଣମିତିକ ଫର୍ମୁଲା। ଆଉ ଏଇଗୁଡ଼ାକୁ ଆପ୍ଲାଏ କରିକି ଆଉ ଗୋଟେ ଆମର ସବ୍ ଫର୍ମୁଲା ବାହାରିବ, ଯୋଉଗୁଡ଼ାକୁ ଆମେ କହିବା କ'ଣ ନା, ଧରାଯାଉ ମୁଁ ତମକୁ କହିବି, ଯଦି ସାଇନ୍ ନେବା, ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବି, ଠିକ୍ ଅଛି। ତମ ଆଗରେ ଯେତିକି ସବୁ ମୁଁ ଦେଖିଦେଲି, ସେଇ ଅନୁସାରେ କହିଦେଉଛି। ଦେଖ, ଧରାଯାଉ ଆମେ ନେବା ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବି, ଠିକ୍ ଅଛି। ତାହେଲେ ଉଭୟର ଫର୍ମୁଲା ତମକୁ ଜଣା ଅଛି। ଯଦି ଏଇ ଦୁଇଟାକୁ ଆମେ ମିଶେଇବା, ତାହେଲେ କ'ଣ ହବ? ମାନେ ଇଏ ବି ଗୋଟେ ଫର୍ମୁଲା ତମର ଆସିବ ଭାରି। ଧରାଯାଉ ଆମେ ଯଦି କହିବା ସାଇନ୍ ଏ ପ୍ଲସ୍ ବି, ଏଇଟା ମୁଁ ପ୍ଲସ୍ କରିଦେଉଛି, ସାଇନ୍ ଏ ମାଇନସ୍ ବି, ଏ ଦୁଇଟା ଆମେ ପ୍ଲସ୍ କରିଦେବା, ତାହେଲେ କ'ଣ ବାହାରିବ? ତାହେଲେ ପିଲେ, ମନେ ଅଛି ତମର, sine A into cos B plus cos A into sine B ହେଉଥିଲା। ଏଠି ଆମର ସେମିତି କ'ଣ ବାହାରିବ ନା sine A into cos B। ତାହେଲେ ଏଠି ଗୋଟେ କଥା ଧ୍ୟାନର ସହିତ ଦେଖ, ମୁଁ ଯଦି ଟୋଟାଲ ଲେଖିଦେବି ଦୁଇଟା ଫର୍ମୁଲାରେ କ'ଣ ବାହାରିବ ଆମର, ଦେଖ ତମେ ନା, sine A into cos B plus cos A into sine B। ତାହେଲେ ଇଏ ହେଉଛି କାହାର ଫର୍ମୁଲା? ୟାର ଫର୍ମୁଲା। ଯଦି ୟାର ଫର୍ମୁଲା ଦେଖିବା, ତାହେଲେ ୟାର ସେମିତି ଫର୍ମୁଲା କ'ଣ ଆସିବ? ପ୍ଲସ୍କୁ ପ୍ଲସ୍ ଚିହ୍ନ ମୁଁ ଦେଇଦେଉଛି, sine A into cos B minus cos A into sine B। Clear ଅଛି କି? ତାହେଲେ ଦେଖ, cos A into sine B, cos A into sine B, ଏଠି କ'ଣ ଅଛି? ଏ ପ୍ଲସ୍ରେ ଅଛି ଏ ପାର୍ଟଟା, ଏଇଟା ମାଇନସ୍ରେ ଅଛି, ତେଣୁ ପରସ୍ପର କ'ଣ ହେଇଯିବେ? କଟିଯିବେ। ତାହେଲେ ଆମକୁ ମିଳିଲା କେତେ ନା ଇଏ sine A into cos B, sine A into cos B, ତାହେଲେ two sine A into cos B। ଏ ଦୁଇ ଜଣା ପଡ଼ିଗଲା ଯେ ଏଇଆର ଆନ୍ସର ଆମର କ'ଣ ଆସିବ? ଏତିକି ଆସିବ। କାହାକୁ? ଯଦି ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବି କଲେ। ଯଦି ମାଇନସ୍ରେ ଏଟାକୁ କରିଦେବା, ତାହେଲେ ଗୋଟେ ମାନେ ପରିବର୍ତ୍ତନ ହେଇଯିବ। ୟାର ଫର୍ମୁଲା ଯୋଉ ଗୁଡ଼ାକ ମୁଁ ଆରାମସେ ଲେଖିଦେବି, ତାକୁ କିଛି ବେଶୀ ବୁଝେଇବା ଦରକାର ନାହିଁ, ଆରାମସେ ଦେଖିଲେ ତମେ ଜାଣିଦେବ। ଠିକ୍ ଅଛି। ତ ପିଲାମାନେ, ଇଏ ହେଉଛି ଏକ୍ସଟ୍ରା ଚାରିଟା ସୂତ୍ର ଯୋଉଗୁଡ଼ା ମୁଁ କହୁଥିଲି ଯେ sine A plus B, sine A minus B, ଏଗୁଡ଼ା ଯଦି ମିଶେଇବା, ଫେଡ଼ିବା, ତାହେଲେ କ'ଣ କ'ଣ ଆମକୁ ବାହାରିବ। ଏଗୁଡ଼ା ପଜ୍ କରିକି ଭିଡ଼ିଓକୁ ଲେଖିଦିଅ ଭଲସେ ଚାରିଟାକ ପଏଣ୍ଟକୁ। ଠିକ୍ ଅଛି, ତାହେଲେ ଲେଖିଦିଅ। ତାପରେ ଦେଖିବା ଆମେ କୋଶ୍ଚିନ୍ର ଟାଇପ୍ କ'ଣ କ'ଣ ଆସିବ। ହେଲା, ତାହେଲେ ଟାଇପ୍ 1, ଟାଇପ୍ 2, ଟାଇପ୍ 3, ତିନିଟା ଟାଇପ୍ ୟାର ଆସିବ ମିଶ୍ର ତ୍ରିକୋଣମିତିକ ଅନୁପାତର। ତାହେଲେ ପ୍ରତ୍ୟେକରୁ ଗୋଟେ ଗୋଟେ ଉଦାହରଣ ସହିତ ଆମେ କ'ଣ କରିବା, ତାର ଏକ୍ଜାମ୍ପଲକୁ ସଲ୍ୟୁସନ୍ କରିବା। ଠିକ୍ ଅଛି। ତ ପିଲାମାନେ, ଇଏ ହେଉଛି ଆମର ଟାଇପ୍ ନମ୍ବର 1 କୋଶ୍ଚିନ୍ର ଟାଇପ୍। ସେଠି ଦେଇଛି କ'ଣ ନା ସାଇନ୍ 15 ଡିଗ୍ରୀର ମୂଲ୍ୟ ନିରୂପଣ କର। ତାହେଲେ ତମକୁ ମୁଁ ଯେଉଁ ଦେଇଥିଲି, ସେଇଟା ଦେଇଥିଲି 0 ଡିଗ୍ରୀ ଦେଇଥିଲି, 30 ଡିଗ୍ରୀ ଦେଇଥିଲି, 45 ଡିଗ୍ରୀ ଦେଇଥିଲି, ସାଇନ୍ର ସବୁ ଏଗୁଡ଼ା ଦେଇଥିଲି। ତାହେଲେ ଏଠି ସେ ଦେଇଛି 45 ଡିଗ୍ରୀ। ତେଣୁ 45 ଡିଗ୍ରୀ ପାଇଁ ତମେ କ'ଣ କରିବ ନା ୟାକୁ ଆମେ ଦେଖିବା ଆଗ ପ୍ରଥମେ କେତେ କମ୍ ଅଛି। ତାହେଲେ 30 ଡିଗ୍ରୀ, ସାଇନ୍ 15 ଡିଗ୍ରୀ ଦେଇଛି, ତେଣୁ ଆମେ 30 ଡିଗ୍ରୀ ଅଛି, 0 ଡିଗ୍ରୀ ପଢ଼ିଥିଲେ, 45 ଡିଗ୍ରୀ ପଢ଼ିଥିଲେ, ତ ଏଗୁଡ଼ା ଆମେ ପଢ଼ିଥିଲେ। ତାହେଲେ ବୁଝ, ଯେଉଁ ଆମର 45 ଡିଗ୍ରୀ ରହିଲା, ଯଦି 45 ଡିଗ୍ରୀରୁ 30 ଡିଗ୍ରୀ ଆମେ ଫେରିବା, ତାହେଲେ ଆମର 15 ଡିଗ୍ରୀ ଆରାମସେ ମିଳିଯିବ। ତାହେଲେ ୟାକୁ ଆମେ ଏଇ ଫର୍ମାଟରେ ତିଆରି କରିବା। ତାହେଲେ ସାଇନ୍ 15 ଡିଗ୍ରୀ ମୂଲ୍ୟ ନିରୂପଣ କରିବା ପାଇଁ ଆମକୁ ଯେଉଁଗୁଡ଼ା ଜଣା ଅଛି, ଅର୍ଥାତ୍ ସାଇନ୍ କେତେରୁ କେତେ ଫେଡ଼ିବା? ଗୋଟେ ହେଲା 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ।
କ୍ଲିୟର ଅଛି? ତାହେଲେ ବୁଝ, ତାହେଲେ sine A minus B formula ପଡ଼ିଲା ନା ପଡ଼ିଲାନି? ତାହେଲେ ତା ମାନେ ଏଇ ଯୋଉ 45 ଡିଗ୍ରୀ ଅଛି, ୟାକୁ ଭାବି ନିଅ ଏ, ୟାକୁ ଭାବି ନିଅ ବି। ତାହେଲେ sine A minus B formula ପଡ଼ିଲା। ତାହେଲେ ଆମର କ'ଣ ହବ? ସାଇନ୍ ଏ ମାଇନସ୍ ବି ର ଫର୍ମୁଲା ଅନୁସାରେ ଯଦି ଦେଖିବା, ତାହେଲେ ମୁଁ ତମକୁ କହିଥିଲି sine A into cos B minus cos A into sine B। ତାହେଲେ ଲେଖିଦେବା ୟାକୁ। ତାହେଲେ ଆମର କ'ଣ ଆସିବ? ସାଇନ୍ ଏ, ଏ ମାନେ ଏଠି କେତେ? 45 degree। Sine A into cos B, cos 30 degree minus, ତାହେଲେ ଏଠି ମାଇନସ୍ ଚିହ୍ନ ହେଲା, ମାଇନସ୍ ଚିହ୍ନ ଆସିବ, sine A into cos B minus cos A into sine B। ତାହେଲେ କସ୍ ଏ, ଏ ହେଉଛି କେତେ? 45 degree minus cos A into sine B, ତାହେଲେ ସାଇନ୍ 30 ଡିଗ୍ରୀ। କ୍ଲିୟର ଅଛି କି? ତାହେଲେ ଦେଖ, ଏଥର ପକେଇଦେବା ମୂଲ୍ୟ। ତାହେଲେ ସାଇନ୍ 45ର ମୂଲ୍ୟ କେତେ ତମକୁ ଜଣାଥିବ, ଯୋଉ ଡାଇଗ୍ରାମ କରିଥିଲି ସେଥିରେ ମନେ ଥିବ। ତାହେଲେ ସାଇନ୍ 45ର କେତେ ହେବ ନା 1/√2। ଯଦି ଦେଖିବା କସ୍ 30ର କେତେ ହେବ? √3/2, ଇଏ ବି ମନେ ଥିବ। ମାଇନସ୍କୁ ମାଇନସ୍ ଚିହ୍ନ ରହିଲା, ଦେଇଛି କସ୍ 45। କସ୍ 45 କେତେ ହେବ? 1/√2, କାରଣ sine 45 cos 45 same to same ରହିବ। ସାଇନ୍ 30 ଯଦି ଦେଖିବା, ତାହେଲେ ଇଏ କେତେ ହେବ ନା 1/2 ହେବ। କ୍ଲିୟର ଅଛି କି? ତାହେଲେ ଏଠି ଅଛି 1/√2, ଏଠି ବି ଅଛି 1/√2। ତ ଆମେ ଚାହିଁଲେ 1/√2 କ'ଣ କରିପାରିବା? କମନ୍ ନେଇପାରିବା। ଯଦି 1/√2 କମନ୍ ନେଲେ ଇଏ ଆମର ଆସିବ କେତେ? √3/2 ମାଇନସ୍ ଇଏ ଆମର ବଳିଲା ପଟୁ 1/2। ତାହେଲେ ଯଦି 1/2 ବଳୁଛି, ତାହେଲେ ଦେଖିଦିଅ ଆମେ କ'ଣ କରିବା। ତାହେଲେ ଏଇ ଦୁଇ ଦୁଇ ଆସିଲେ ଭାରି ଆମର କେତେ ହେଇଯିବ ନା ଏମାନଙ୍କର ଲସାଗୁ ହେଇଯିବ କେତେ? ଦୁଇ ହେଇଯିବ। ଉପରେ √3 ମାଇନସ୍ 1 ରହିବ, ଇଏ 1/√2 ହେଇଯିବ। ଅର୍ଥାତ୍ ୟାକୁ ଯଦି ତମେ ଚାହିଁବ ଲେଖିପାରିବ ଯେ କ'ଣ? √3 minus 1 divided by 2 √2। ଠିକ ଅଛି? ତାହେଲେ ଇଏ ହେଉଛି କ'ଣ ନା ସାଇନ୍ 15 ଡିଗ୍ରୀର ମୂଲ୍ୟ। କିଛି ନାହିଁ, ପୁରା ହାଲକା ଅଛି। ଏଇ ଯୋଉ ଫର୍ମାଟଟାକୁ ଖାଲି ଚେଞ୍ଜ କରିବାଟା ଇମ୍ପୋର୍ଟାଣ୍ଟ। ମାଇଣ୍ଡରେ ମନେ ରଖିବ ଯେ କୋଉ କୋଉ ଫର୍ମୁଲା ଦୁଇଟା ତମକୁ ଜଣା ଅଛି, ଯୋଉ ଫର୍ମୁଲାକୁ ଇଏ କଲେ ତମର ଆସିବ ଏତିକି ଡିଗ୍ରୀ। ବୁଝିପାରିଲ କ'ଣ କହିଲି? ତାପରେ ଏଇ ଯୋଉ sine A plus B, sine A minus B ଯୋଉ ଫର୍ମୁଲା ଗୁଡ଼ା ଡାକିଲି, ସେଗୁଡ଼ା ଯଦି ଜାଣିଦେବ, ଆରାମସେ ବାହାର କରିପାରିବ। ଏବେ ଦେଖିବା ଟାଇପ୍ ନମ୍ବର 2। ତ ପିଲାମାନେ, ଇଏ ହେଉଛି ଆମର ଟାଇପ୍ ନମ୍ବର 2 କ୍ୱେଶ୍ଚନ୍। ଏଠି କ'ଣ ଦେବ ନା ଏଠି ସେ ପ୍ରମାଣ କରିବାକୁ ଦେଇଛି ଯେ ଏପଟ ସାଇଡ୍ ଯୋଉ ଅଛି sine A plus B by cos A into cos B, ତମେ ପ୍ରମାଣ କର ଯେ ସେଟା ଆନ୍ସର ଯେମିତି ବାହାରିବ tan A plus tan B। ତାହେଲେ ବୁଝ ଆଗ ୟାକୁ କରିବ କେମିତି। ପିଲା, ଏଇ ଟାଇପ୍ର ଯୋଉ କ୍ୱେଶ୍ଚିନ୍ ରହିଲା, ୟାକୁ ପ୍ରଥମେ ତମେ ଭାଙ୍ଗିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ କୋଉ ଦିଟା କୋଉ ଆକ୍ଚୁଆଲି କୋଉ ପାର୍ଟଟା ତମେ ଭାଙ୍ଗିଲେ ଟ୍ୟାନ୍ ଆକାରରେ ଆମକୁ ମିଳିବ। ତାହେଲେ ବୁଝ, ଟ୍ୟାନ୍ ଆମକୁ ମିଳିବା ପାଇଁ ଆମର କ'ଣ ଫର୍ମୁଲା ଥିଲା? ଟ୍ୟାନ୍ ପାଇଁ ଗୋଟେ ଫର୍ମୁଲା ତମର ଥିବ, ଦେଖିବ ଭିଡ଼ିଓରେ କହିଥିଲି ମୁଁ। ଟ୍ୟାନ୍ ପାଇଁ ଆମର କ'ଣ ଅଛି ନା ସାଇନ୍ ବାଇ କସ୍ ଯଦି ଫର୍ମୁଲା ଆମେ କରିପାରିବା, ତାହେଲେ ଆମକୁ ଟ୍ୟାନ୍ ମିଳିବ। ୟେସ୍ ନୋ କହିଥିଲେ, ଫର୍ମୁଲାଟା ମନେ ଥିବ। ତାମାନେ ସାଇନ୍ ଆଉ କସ୍ ଫର୍ମାଟରେ ଅଛି, କୋଉଟା ଚେଞ୍ଜ କରିବ? କେବଳ ଏଇଟା ଏ ପ୍ଲସ୍ ବି ଅଛି, ଏଇଟାକୁ ବୋଧେ ଚେଞ୍ଜ କଲେ ହେଇଯିବ। ତେଣୁ ଆମେ କ'ଣ କରିବା? ଏଇଟାକୁ ହିଁ ପରିବର୍ତ୍ତନ କରିବା। କିଛି ପିଲା କହୁଥିବେ ଯେ ଏଇଟା କେମିତି ଜାଣୁଛ, କ'ଣ ହବ ନ ହବ, ଆମେ କିଛି ଜାଣିପାରୁନୁ, କ'ଣ କରିବୁ ନ କରିବୁ, ଏମିତି ସବୁ କ୍ୱେଶ୍ଚିନ୍ ତମମାନଙ୍କର ସବୁ ଆସୁଥିବ। ତାହେଲେ ପ୍ରଥମେ ଆରମ୍ଭ ତ କର, ତାପରେ ଜାଣିବା କ'ଣ ହଉଛି ନ ହଉଛି। ତାହେଲେ ଦେଖ, sine A plus B by cos A into cos B। ତାହେଲେ ବୁଝ, ମନେକର ତମକୁ କିଛି ବି ଆସିନି, ଠିକ ଅଛି? ତାହେଲେ ବୁଝ, ଯଦି କିଛି ଆସିନି, ତାହେଲେ ଏଇ ଫର୍ମୁଲାଟା ତମେ ଘୋଷିଛ ନା ଏନେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ରିସେଣ୍ଟଲି କହିଥିଲି। ତାହେଲେ ଏଇ ଫର୍ମୁଲାଟା ହିଁ କେବଳ ଆଗ ପ୍ରୟୋଗ କର, ତାପରେ ଦେଖିବା କ'ଣ ହଉଛି। ତାହେଲେ ସାଇନ୍ ଏ ପ୍ଲସ୍ ବି ମାନେ କ'ଣ? Sine A into cos B plus cos A into sine B। Clear ଏତିକି? ମୁଁ କିଛି କରିନି, କେବଳ ଏଇ ଯୋଉ ଫର୍ମୁଲାଟା ଅଛି, ୟାର ଫର୍ମୁଲା ହିଁ ମୁଁ ଏଠି ଲେଖିଲି, ଆଉ କିଛି ନାହିଁ। ତାପରେ ବିଭକ୍ତ ଚିହ୍ନ ଅଛି, ତେଣୁ ବିଭକ୍ତ ଚିହ୍ନ ଦେଇଦେଲି। ତାପରେ କ'ଣ ଅଛି? Cos A into cos B ଅଛି, ଲେଖିଦିଅ cos A into cos B। ଆଚ୍ଛା ପିଲେ, ବୁଝ ଏଥର ମୋତେ କ'ଣ କହିଲି। ତାହେଲେ ଆମକୁ ଦରକାର ଟ୍ୟାନ୍ ଏ ଟ୍ୟାନ୍ ବି। ତାମାନେ sine A by cos A, ଏମିତି କଲେ ଆମର କ'ଣ ହେଇଯିବ? Tan A into tan B ହବ। କଟୁଛି କିଛି? କଟୁନି। ଏଇ ଯୋଉ ରହିଲା, ଆଗ ୟାର ଅର୍ଥ କ'ଣ ବୁଝ। ତମେ ଯଦି ଜାଣିଥିବ, ତାହେଲେ 3 ମାଇନସ୍ 2 ଡିଭାଇଡେଡ୍ ବାଇ 4, ୟାର ଅର୍ଥ ହେଉଛି କ'ଣ? 3/4 ମାଇନସ୍ 2/4। ଭଲ ଭାବରେ ଜାଣିଛ, ଏଇ ଚାରିଟା ତା ମାନେ ଏଥିରେ ବି ଅଛି, ପ୍ରଥମ ଦରେ ବି ଅଛି, ସେକେଣ୍ଡ ଦରେ ବି ଅଛି। ୟେସ୍ ଅର୍ ନୋ? ଠିକ୍ ସେଇଭଳିଆ ଭାବରେ ୟାର ଅର୍ଥକୁ ତମେ ଠିକ୍ ସେ ଲେଖିଦିଅ। ତା ମାନେ ୟାର ଅର୍ଥ ହେଉଛି କ'ଣ? ଏଇ ଯୋଉ cos A into cos B ଅଛି, ଇଏ ହେଉଛି ପ୍ରଥମ ପାର୍ଟର ବି ପ୍ଲସ୍ ଦ୍ୱିତୀୟ ପାର୍ଟର ବି। ତାମାନେ ୟାକୁ ଯଦି ଆମେ ଲେଖିବା sine A into cos B divided by cos A into cos B, plus କୁ ପ୍ଲସ୍ ଚିହ୍ନ ଦେଇଦିଅ, cos A into sine B divided by cos A into cos B। Clear ଅଛି? ଆଚ୍ଛା ବୁଝ, ଦେଖ, ତାହେଲେ ଯଦି ସମାନ କିଛି ଥିବ କଟିବା ପାଇଁ, ତାହେଲେ କାଟିଦେବା। ତାହେଲେ cos B କି cos B ଏଠି ସମାନ ଅଛି, କଟିଯିବ। Cos A କୁ cos A ଅଛି, ସମାନ ଅଛି, କଟିଯିବ। ତାହେଲେ ଏଠି କ'ଣ ଆସିବ? ଏଠି ରହିଲା sin A by cos A। ତାହେଲେ sin by cos is equal to tan A। ଠିକ ଅଛି? ପ୍ଲସ୍ କୁ ପ୍ଲସ୍ ଚିହ୍ନ ଦେଇଦିଅ। ଏଠି କ'ଣ ବଳିଲା? Sin B by cos B। ତାହେଲେ sin by cos ହେଉଛି କ'ଣ? Tan। B ର ବାହାରିଯିବ, ତେଣୁ ଏଠି B ବାହାରିବ। ତାହେଲେ ଇଏ ହେଉଛି ଆମର କ'ଣ? Right hand side. Clear ଅଛି କି? ତାହେଲେ ପ୍ରମାଣ ହେଇଗଲା ଆମର ଟାଇପ୍ 2। ଏବେ ଦେଖିବା ଟାଇପ୍ 3। ତ ପିଲାମାନେ, ଏବେ ଦେଖିବା ଟାଇପ୍ ନମ୍ବର 3। ତମ ଆଗରେ କୋଶ୍ଚିନ୍ ଅଛି ଅଲରେଡି, ଦେଖ। ତାହେଲେ ଇଏ କ'ଣ କହୁଛି ଏଠି? ଟାଇପ୍ 3ରେ କହୁଛି ଯେ A plus B plus C ଯଦି 180 ଡିଗ୍ରୀ ହେଲା, ତାହେଲେ ତମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଗୋଟେ ପଟ ସାଇଡ୍ରେ tan A plus tan B plus tan C ଅଛି, ପ୍ଲସ୍ ଆକାର ଅଛି ତିନିଟା tan A, tan B, tan C। ଏପଟେ ଅଛି tan A, tan B, tan C, କିନ୍ତୁ ସବୁଗୁଡ଼ା କ'ଣ ଅଛି? ଇଣ୍ଟୁ ଆକାରରେ ଅଛି। ତାମାନେ ଗୋଟେ ପଟ ସାଇଡ୍ରେ ପ୍ଲସ୍ ଆଉ ଗୋଟେ ପଟ ସାଇଡ୍ରେ ମାଇନସ୍ ଅଛି, ସରି, ଇଣ୍ଟୁ ଅଛି। ତାହେଲେ ବୁଝ, ଏଠି ଆମେ କରିବା କ'ଣ? ତାହେଲେ ଯୋଉ ଏ ପ୍ଲସ୍ ବି ପ୍ଲସ୍ ଯାହା ଦତ୍ତ ଦେଇଛି, ସେଇଠୁ ସବୁବେଳେ ଆରମ୍ଭ କରିବା। ତାହେଲେ ଆନ୍ସର ଆମେ ବାହାରିବା ପୂର୍ବରୁ ଆମକୁ ଦତ୍ତ କ'ଣ ଅଛି ନା A plus B plus C is equal to 180 degree। ଏଥିରୁ କିଛି ବୁଝିପାରୁଛ? ଏଥିରୁ ସେ କହୁଛି ତିନିଟାକ କୋଣ ଅଛି, ତିନିଟାକ କୋଣର ମୂଲ୍ୟ ହଉଛି କେତେ ନା 180 ଡିଗ୍ରୀ। କିନ୍ତୁ ତମେ ଏଇ କୋଣକୁ ନେଇକିନା କିଛି ବାହାରିଲା ଭଳିଆ ତମକୁ ତ କିଛି ଆଇଡିଆ ନାହିଁ ଯେ ହଁ, ତିନିଟାକ କୋଣରୁ ମୁଁ କିଛି କରିପାରିବି। କିନ୍ତୁ ଏତିକି ତମକୁ ଜଣାଥିବ ଯେ ଆମେ ସବୁବେଳେ ଯୋଉ ଫର୍ମୁଲାରେ ରିସେଣ୍ଟଲି ଆମେ ପଢିଛେ, ସେଗୁଡ଼ା ଏ ପ୍ଲସ୍ ବି ର ହିଁ ପଢିଛେ। ତାମାନେ ଏ ପ୍ଲସ୍ ବି କୁ ଗୋଟେ ସାଇଡ୍ ରଖିବା, ଆଉ ଯୋଉଟା ଆମର ଫର୍ମୁଲା ନାହିଁ ତାକୁ କାହିଁ ଆମେ ଲେଖିବା ଏପଟେ? ତାକୁ ଆମେ ସେପଟୁ ନେଇଯିବା। ତାହେଲେ ବୁଝ ଏପଟୁ କ'ଣ କହିଲି ମୁଁ। ତାହେଲେ ଏ ପ୍ଲସ୍ ବି ଆମେ ଜାଣିଛେ, ତେଣୁ ଏ ପ୍ଲସ୍ ବି ରଖିଲି, ସେପଟୁ ନେଇଗଲି ସି କୁ। ତାହେଲେ 180 ଡିଗ୍ରୀ ମାଇନସ୍ ସି ହେଇଗଲା, କାରଣ ପ୍ଲସ୍ ସି ସମାନ ଚିହ୍ନ ଏପଟକୁ ଗଲେ କ'ଣ ହେଇଯାଏ? Minus C. ତାହେଲେ ଆମର କ'ଣ ଦେଇଛି ନା ଟ୍ୟାନ୍ ଦେଇଛି। ତେଣୁ ଆମେ ଚାହିଁଲେ ଉଭୟ ପାର୍ଶ୍ୱରେ ଯଦି ସମାନ ଗୁଣି ପାରିବା, ତାହେଲେ କିଛି ଅସୁବିଧା ଆମର ନାହିଁ, କାରଣ ଏପଟେ ଯାହା ଗୁଣିବା ସମାନ ଚିହ୍ନ ସେପଟେ ବି ସେଇଆ ଗୁଣିବା। ମନେକର ଟ୍ୟାନ୍ ଉଭୟ ପାର୍ଶ୍ୱରେ ଆମେ ଟ୍ୟାନ୍ ଗୁଣିଲେ, ତାମାନେ ଏ ପ୍ଲସ୍ ବି ଥିଲା, ଟ୍ୟାନ୍ ଗୁଣିଦେଲେ, ତାହେଲେ ହେଇଗଲା ଟ୍ୟାନ୍ ଏ ପ୍ଲସ୍ ବି। ଏପଟେ ଯଦି ଦେଖିବା, ତାହେଲେ ଟ୍ୟାନ୍ ଗୁଣିଦେଲେ ତାହେଲେ ହେଇଯିବ କେତେ ନା ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ସି। ବୁଝିପାରିଲ? ତାହେଲେ ବୁଝ, ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା ଥର ପକେଇଦେବା, କିଛି ନାହିଁ, ହାଲୁଆ ପୁରା। ତାହେଲେ ତ ମୁଁ କହିଥିଲି ମୁଁ ଟ୍ୟାନ୍ ଏ ପ୍ଲସ୍ ବି ର ସୂତ୍ରଟା କ'ଣ ହବ? ମନେ ପକ ଜଲ୍ଦି, ଦେଖିବା କେତେ ଜଣଙ୍କର ମାଇଣ୍ଡ ଚାଲୁଛି। ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା କ'ଣ ହବ? ମୁଁ କହିଥିଲି କଟ୍ର ଓଲଟା ହଉଥିଲା, ଟ୍ୟାନ୍ ଏ ସେମ୍ ସେମ୍ ରହିବ, ପ୍ଲସ୍ ଅଛି ମାନେ ପ୍ଲସ୍ ରହିବ। ତାମାନେ ଏଠି ଆମର ଆସିବ tan A plus tan B divided by 1 minus tan A into tan B। Clear ଅଛି କି? ତାହେଲେ ସମାନ ଚିହ୍ନ ଦେଇଦିଅ। ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ସି, ତାହେଲେ 180 ଡିଗ୍ରୀ ମାଇନସ୍ ଥିଟାର ଯୋଉ ଫର୍ମୁଲା ମୁଁ ତମକୁ ଦେଇଥିଲି, ସେଥିରେ ଯଦି ଦେଖିବା କେବଳ ସାଇନ୍ ଆମର ଆସିଥିଲା କ'ଣ? ସାଇନ୍କୁ ଛାଡ଼ିଦେଲା ପରେ ଆଉ ଯୋଉ ଗୁଡ଼ା ରହିଲା, ସେ ସାଇନ୍ ଆଉ କୋସେକୁ ଛାଡ଼ିଦେଲା ପରେ ଆଉ ବାକି ଗୁଡ଼ା ସବୁ ମାଇନସ୍ ଆସୁଥିଲା। ତାମାନେ ଏଠି ମାଇନସ୍ ଟ୍ୟାନ୍ ଆମର କ'ଣ ଆସିବ? ମାଇନସ୍ରେ ଆସିବ ଟ୍ୟାନ୍ ସି। ଏଠି ଥିଟା ଥିଲା, ଥିଟା ବଦଳରେ ଏଠି ସି ଅଛି, ତେଣୁ ମାଇନସ୍ ଟ୍ୟାନ୍ ସି ଆସିବ। ତାହେଲେ ଦେଖ, ଏଠି କ'ଣ ଅଛି? ୟା ତଳେ କିଛି ନାହିଁ ମାନେ ଏକ ଅଛି। ୟାକୁ କ'ଣ କର? କ୍ରସ୍ ମଲ୍ଟିପ୍ଲିକେସନ, ଯୋଉଟା ବଜ୍ର ଗୁଣନ ଆମେ କୁହନ୍ତି। ୟାକୁ ୟା ସହିତ ଗୁଣ, ୟାକୁ ୟା ସହିତ ଗୁଣ, ଆରାମସେ ମିଳିଯିବ, କିଛି ନାହିଁ। ତାହେଲେ ୱାନ୍କୁ ଯଦି ଗୁଣିବା, ତାହେଲେ ଏପଟେ ଯେମିତି ସେମିତି ରହିଯିବ, tan A plus tan B। ଏପଟେ ଯଦି ମାଇନସ୍ ଟ୍ୟାନ୍ ସି କୁ ଗୁଣିବା, ତାହେଲେ ୱାନ୍ରେ ଗୁଣିଲେ ମାଇନସ୍କୁ ମାଇନସ୍ ଆଗ ଟ୍ୟାନ୍ ସି ରହିବ, ରହିଲା ଟ୍ୟାନ୍ ସି। ତାପରେ ମାଇନସ୍ ଚିହ୍ନ ଅଛି, ଇଏ ମାଇନସ୍ ଚିହ୍ନ ଅଛି, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତାପରେ ଅଛି କ'ଣ ନା ଏଇ ଟ୍ୟାନ୍ ସି ପାର୍ଟଟା ଗୁଣା ହବ, ଏଇ tan A into B into C ହେଇଯିବ। ତାହେଲେ ଇଏ ହେଇଯିବ କ'ଣ? Tan A into tan B into tan C। ତାହେଲେ ବୁଝ, ଆମକୁ ରଖିବାର କ'ଣ ଅଛି ନା ଗୁଣନ ଗୁଡ଼ାକ ଗୋଟେ ସାଇଡ୍ରେ, ଆଉ ଯୋଉଟା ନାହିଁ ଗୁଣନ ତାକୁ ଆଉ ଗୋଟେ ସାଇଡ୍କୁ ନେଇଯିବ। ତାହେଲେ ଏ ବି ଆଉ ଦରକାର ସି, ଏଇଟା ଅଛି ସି ପାର୍ଟଟା। ଏପଟୁ କ'ଣ ହୁଏ? ମାଇନସଟା ଏପଟୁ ଆସିଲା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ tan A plus tan B plus tan C ଗୋଟେ ପାର୍ଟରେ ଆସିଲା ଭାରି। ଆଉ ଆର ପଟେ କ'ଣ ରହିବ? ବାକି ଯୋଉଗୁଡ଼ା ରହିଲା ଲେଖିଦିଅ, tan A into tan B into tan C। ତାହେଲେ ଏତିକି ପ୍ରମାଣ କରିବାକୁ ଦେଇଥିଲା, ଅଲରେଡି ପ୍ରମାଣ ହେଇଗଲା। ଆଶା କରୁଛି ପ୍ରମାଣ ଆରାମସେ ହେଇଯାଇଥିବ, ତମର ବି ସେମିତି ହେଇଯାଇଥିବ। ଯଦି କୋଉଠି କିଛି ବୁଝିବାରେ ଅସୁବିଧା ହେଉଛି, ଭିଡ଼ିଓକୁ ଆଗକୁ ପଛୁ କରିକିନା ଦେଖ, ଭିଡ଼ିଓ ଆରାମସେ ବୁଝିପାରିବ। ତ ଇଏ ଥିଲା ଟାଇପ୍ 1, ଟାଇପ୍ 2, ଟାଇପ୍ 3, ତା ସହିତ ମିଶ୍ର ତ୍ରିକୋଣମିତିକ ଅନୁପାତର ନିୟମ ଗୁଡ଼ାକ ଥିଲା। ଠିକ ଅଛି? ତ ଭିଡ଼ିଓର ଯେତିକି ତ୍ରିକୋଣମିତି ଭିଡ଼ିଓ ମୁଁ ଦେଇଛି, ସେଗୁଡ଼ାକ ଫାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ, ଏଇ ଭିଡ଼ିଓ ପର୍ଯ୍ୟନ୍ତ ଆଉ ଥରେ ରିଭିଜନ କରିଦିଅ ଠିକ୍ସେ। ତାପରେ ଯେକୌଣସି ଗୋଟେ କୋଶ୍ଚିନ୍ ଉଠାଅ ତ୍ରିକୋଣମିତିର, ଦେଖ ଯଦି କରିପାରୁଛ, it means ତମର ତ୍ରିକୋଣମିତି କ୍ଲିୟର ହେଇଛି। ଯଦି ତ୍ରିକୋଣମିତି ଦେଖୁଛ ଯେ କରିହେଉନି, it means ତମର ଫର୍ମୁଲା ଘୋଷା ଠିକ୍ସେ ହେଇନଥିବ, ଅର୍ଥାତ୍ ଫର୍ମୁଲା ଗୁଡ଼ା ଠିକ୍ସେ କନସେପ୍ଟ ତାର ବୁଝିନଥିବ, ଯୋଉଥିପାଇଁ ତମର ହେଇପାରୁନି। ତେଣୁ ଠିକ୍ସେ ଭଲସେ ରିଭିଜନ କର। ଏଇ ଯୋଉ ଭିଡ଼ିଓ ଗୁଡ଼ାକ ମୁଁ ପ୍ରୋଭାଇଡ଼ କରୁଛି, ସେଗୁଡ଼ାକ ବି ଠିକ୍ସେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କର। ତାହେଲେ ବୁଝ, ତାହେଲେ ଏଠି ଏମିତିରେ କ'ଣ ହବ ନା ଯଦି ବାରମ୍ବାର ତମେ ପ୍ରାକ୍ଟିସ୍ କଲ ତାକୁ, ତାହେଲେ ତମର ଏଇଟା ଆଦତ ପଡ଼ିଯିବ। ଏଇ କୋଶ୍ଚିନ୍ର ଯୋଉ ଆନ୍ସର ଗୁଡ଼ା ରହିଲା, ଯୋଉ ଫର୍ମୁଲା ଗୁଡ଼ା ରହିଲା, ଏଗୁଡ଼ା କ'ଣ? ଏଇଟା କିଛି ନାହିଁ। ଏଗୁଡ଼ା ବାରମ୍ବାର ଆମେ ପଢ଼େଇବା ଦ୍ୱାରା ଆମର ଯେମିତି ମନେ ରହୁଛି, ଠିକ୍ ସେଇଭଳିଆ ତମେ ବାରମ୍ବାର ପଢ଼ିବା ଦ୍ୱାରା ତମର ମନେ ରହିବ। କାରଣ ତମକୁ ଯେତେବେଳେ ଲାଗିବ ଯେ ପାଠଟା ତମ ପାଇଁ ଦରକାର, ଇମ୍ପୋର୍ଟାଣ୍ଟ, ସେତେବେଳେ ତମର ସେଇଟା ମନେ ରହିବ। କାରଣ ଯେମିତି ତମର ବର୍ଥଡେଟା ମନେ ରହୁଛି, କେମିତି ନା ବର୍ଥଡେରେ କ'ଣ ହେଇଥିଲା ତମର ମନେ ଥିବ, କିନ୍ତୁ ବର୍ଥଡେ ପୂର୍ବ ଦିନ କ'ଣ ହେଇଥିଲା ତମର ମନେ ଥିବ। କ'ଣ ପାଇଁ ନା ବର୍ଥଡେଟା ତମ ପାଇଁ ସ୍ପେଶାଲ, ବର୍ଥଡେର ପୂର୍ବ ଦିନ ତମ ପାଇଁ ସ୍ପେଶାଲ ନୁହେଁ, ସେଥିପାଇଁ ତମର ମନେ ନାହିଁ। ବୁଝିପାରିଲ କ'ଣ କହିଲି? ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। କରୋନା ସମୟରେ ଟିକେ ଠିକ୍ସେ ଯତ୍ନର ସହିତ ଘରେ ରୁହ, ଠିକ୍ସେ ଅନଲାଇନ୍ କ୍ଲାସ୍ରେ ପାଠ ଆଟେଣ୍ଡ କର, ଠିକ୍ସେ ଭଲସେ ପଢ଼, ନିଜେ ସତର୍କ ରୁହ, ଅନ୍ୟକୁ ସତର୍କ କରାଅ, ତା ସହିତ ମାସ୍କକୁ ସବୁବେଳେ ବ୍ୟବହାର ମଧ୍ୟ କର। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଅନ୍ୟମାନଙ୍କ ସହିତ କରାଅ। ଧନ୍ୟବାଦ।